ନରହନ୍ତା ପାଲଟିଲେ କୁକୁର ପଲ। ଜଣେ ବୃଦ୍ଧାଙ୍କୁ ଝୁଣି ଝୁଣି ମାରି ପକାଇ ଖାଇଗଲେ ବୁଲା କୁକୁର ପଲ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶ୍ରୀଧର ସାହୁଙ୍କ ସ୍ତ୍ରୀ ବାସନ୍ତୀ ସାହୁ ଘରେ ଏକୁଟିଆ ଥିବାବେଳେ ପରିବାରର ଲୋକମାନେ କାର୍ତ୍ତିକ ବ୍ରତ ପାଇଁ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ। ଏହି ସମୟରେ ବୁଲା କୁକୁର ପଲ ଆସି ବାସନ୍ତୀଙ୍କୁ ଆକ୍ରମଣ କରିବା ସହ ତାଙ୍କ ଦେହକୁ ଝୁଣି ଝୁଣି ଖାଇଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ପହଞ୍ଚି କୁକୁର ପଲକୁ ଘଉଡ଼ାଇ ଦେଇଥିଲେ ବି କିଛି ଉତ୍ତ୍ୟକ୍ତ ଲୋକମାନେ ଗୋଟିଏ କୁକୁରକୁ ମାରିଦେଇଛନ୍ତି। ଆଉ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିବା ସୂଚନା ମିଳିଛି।
ହଁ, ସେଇ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।